Hi friends, good night. ଆଜି ଆମ ଘରୁ ଆସିଛନ୍ତି ଭାଇନା, ଭାଉଜ। ଆଉ ଆଜି ଆମ ଘରେ ଏବେ ବନିଆ ଡିନରରେ ଲଚ୍ଛା ପରଟା ଆଉ ପନିର ତରକାରୀ, ପନିର ଖୁରୁମା। ଭାଇନା ଆଉ ଭାଉଜ ରୋଷେଇ କରୁଛନ୍ତି। ବହୁତ ଦିନ ହେଲା ଆମେ ତାଙ୍କ ହାତ ରନ୍ଧା ଖାଇନଥିଲୁ, ବହୁତ ଦିନ ପରେ ଖାଉ ଆଜି। ଭାଉଜଙ୍କର ନାହିଁ, ଭାଇନାଙ୍କର ହାତ ରନ୍ଧା ନା କ'ଣ ଭାଉଜ? ଭାଉଜ କିଛି ଖାଉନାହାନ୍ତି। ଆମେ ସମସ୍ତେ ଖାଇଲୁ, ସବୁ ଖାଇଲୁ। ତାଙ୍କର ଉପବାସ, ତାଙ୍କେ ଖାଉଛନ୍ତି ସୀତାଫଳ। ଭାଇନା କାଟୁଛନ୍ତି ପନିର। ଏ ପୋଟଳ ପଡ଼ିଯାଇଛି ତେଲରେ। ମୋ ସାଙ୍ଗମାନେ ହେଲେ କେବୁଡ଼ଲା ଦେଖିନଥିଲେ ଭାଇନା ବନେଇବାର। ସୁନାବେଡ଼ାରେ ବନଉଥିଲେ, ଆଉ ଥରେ ବିଶାଖାପାଟନମରେ। ଆଉ ଆକୁ ଦେଖ, ଇଏ ବି ଆସିଛି ବନେଇବା ପାଇଁ। ତୁ ଏମିତି ଆଉ ଶିଖେଇ ରେ ଅଙ୍କଲର ଭଳିଆ। ମୋ ବାବୁ ହେଲେ କହ, ଡେଲି ଶିଖିଲେ ତାଙ୍କ ଡେଲି ବନ ଥାଉ।
କଣ ଖାଇଲା ପିଲାଟା?
ଭାଉଜ, ତାକୁ ମଞ୍ଜି କାଢ଼ି ଦବ। ସୀତାଫଳର ମଞ୍ଜି କାଢ଼ିକି କିଏ ଦେଇପାରିଲେ?
ମଞ୍ଜିଟା ଖାଇବୁ ତ ମଞ୍ଜିଟା ପାଟି ଭିତରେ ବାହାରିବ। ନିଅ, ଏଇଠିକି ଆସ।
ଭାଉଜ ବି ଆସିଲେ ଟିକେ ନାକୁ ଘାଣ୍ଟି ଦେବା ପାଇଁ। ସବୁ ଭାଇନା କରୁଛନ୍ତି, ଭାଉଜ ଆସୁଛନ୍ତି ଟିକେ ଘାଣ୍ଟିବା ପାଇଁ, ବାସ୍, ଆଉ କିଛି ନାହିଁ।
ମୁଁ କିଛି ନାହିଁ, ମୁଁ ଖାଲି ମାନେ ବସିକି ଖାଇବା। ସେ ତାଙ୍କର ଖାଇବା ବନେଇବେ, ଆମେ ଖାଲି ବସିକି।
ଆଉ ପନିର ଛଣା ହବ, ଆହୁରି ଛଣା ହେଇନି।
ଆମର ଦହିବରା ପାଇଁ ରେଡି ହେଇଯାଇଛି ବିରି। ଦହିବରାଟା ହବ।
ସକାଳୁ ଦହିବରା।
ବ୍ରେକଫାଷ୍ଟ, ଆମର ବ୍ରେକଫାଷ୍ଟ ହବ ଦହିବରା।
ଆସ, କିଏ ଖାଇବ ଯଦି। ଆମର ଭାଉଜ ଖାଲି ଡାକୁଛନ୍ତି ସିନା।
ଏ ଆସୁନାହାନ୍ତି।
ବ୍ୟବସ୍ଥା କର।
କୁଆଡ଼େ?
କେକ୍।
କେକ୍ ଆଜି କାଲି କଟା ହବ।
କାଲି କେତେବେଳେ କାଟିବ? ଟାଇମ୍ ଅଛି କ୍ୟାଣ୍ଟିନ୍ ଯାଇକି ସେଟା ଯିବୁ।
ଆରେ କେକ୍, କାଲି କେକ୍ କାଟିବେନି।
ଏବେ ଆହୁରି କେକ୍ କଟା ହବ ମିଟିକିର ଭାଇନାଙ୍କ ତରଫରୁ। ମିଟିକି ଆମର ସବୁବେଳେ କେକ୍ ମିଟିକି ପସନ୍ଦ ନା। ତ ଭାଇନା ଥିଲେ ଅରୁଣାଚଳ ପ୍ରଦେଶରେ, ମିଟିକି କହିଥିଲା କେକ୍ କଟା ହବ। ତ ଆଜି ଭାଇନା ଆଇଲେ, କେକ୍ ଧରି ପଳେଇ ଆଇଲେ। ଏବେ କେକ୍ କଟା ହବ। ଇଏ ରୋଷେଇ ସରିନି, ଆହୁରି କେକ୍ ପାଇଁ ଆରେଞ୍ଜମେଣ୍ଟ କରାହବ। କେକ୍ ଆସି ରହିଯାଇଛି, କେକ୍ କରାହବ।
ତାକୁ ସଜାଡ଼ିବାକୁ।
ଇସ୍ ଇସ୍ ଇସ୍, ଦେଖ ଦେଖ, ମିଛ ମିଛ କହିବାର ଗୋଟେ ସୀମା ଅଛି। ଇଏ ମିଛର ଦେଖ, ଭାଇନା ବନେଇଲେ, ଘାଣ୍ଟିଆ ପାଇଁ ଦେଖ କିନି ଆସିଛନ୍ତି ଦେଖ।
ଘାଣ୍ଟିଆ ପାଇଁ ସବୁ ଯାକ କାମ ମୁଁ କଲି, ତ ଘାଣ୍ଟିଆ କଥା କହିଲ, ଚାଲ ମୁଁ ଘାଣ୍ଟି।
ହଉ, ନ ଘାଣ୍ଟ।
ମୁଁ ତ ବନେଇ ସାରିଲିଣି, ଆଉ କଣ ଘାଣ୍ଟିବି?
ଦେଖ, ଭାଇନା ଏକ ନମ୍ବର ରୋଷେଇଆ ହଉଛନ୍ତି ଭାଇନା, କିନ୍ତୁ ଆଙ୍କେ ଦିଟା କଟୁଆଳ ପଟୁଆଳ, କଟୁଆଳ ପଟୁଆଳ।
ଆମେ କେତେ କାମ କଲେ କାହାକୁ ଦୁଶୁନି।
ହଁ, ଦେଖ ଦେଖ, କଟୁଆଳ ପଟୁଆଳ କେମିତି ଠିଆ ହେଇଛନ୍ତି।
ଲୋକମାନେ କହିକି ରାଗିକି ପଳଉନା।
ହଁ, ଆଉ।
ଦେଖ, କଟୁଆଳ ପଟୁଆଳ କେମିତି ଠିଆ ହେଇଛନ୍ତି, ସେଟା ଆଗ ମୁଁ ଖାଲି ଦେଖୁଛି। ଆଉ ମୁଁ ଯାହାଙ୍କର କ'ଣ ଇଏ ଆଉ କ୍ୟାମେରାମ୍ୟାନ୍, ଆଉ କ୍ୟାମେରାମ୍ୟାନ୍। ଆଉ ଏଇଠି ଦେଖାଉଛି, ଏଇଠି ପନିର ପଡ଼ିଯାଇଛି ତେଲରେ, ଆଉ ଆଳୁ ପୋଟଳ ଛଣା ହେଇଯାଇଛି। ଏଇଠି ପୋସ୍ତ ସବୁ ଗ୍ରାଇଣ୍ଡର ହେବ, ଆଜି ଖୁର୍ମା ହେବ। ଆଉ କ'ଣ କହିବ? ବେଇଜ୍ଜତି ତ କରାହେଇଗଲା ତମର, ଆଉ କ'ଣ କହିବ?
ବାପା ଦେଖ, ବାପା, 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 ଦେଖ, ତମ ଅଠା ଲଗିଲା ତ। ବାପା, ଦେଖ, ତମ ଅଠା ଲଗିଲା ତ।
ଦେଖ ଦେଖ, କେମିତି ତାକୁ ବାଡ଼ଉଛନ୍ତି, ସିଏ ହସୁଛି।
ଚପ୍ ଚପ୍। ହେଇ ହେଇ ହଁ।
ଆଉ ଇଏ ତ ଏଠି ପଣ୍ଡିତ ହେଉଛି। ଇଆଡ଼େ ଯେ ପନିର ବି ଛଣା ସରିଯାଇଛି, ଖାଲି ତରକାରୀ ହବ। ଆଉ ଏଇଠି ଯେ ତା ଆଣ୍ଟି ବଇରି ବାବୁକୁ ପାଣି ପିଆଉଛନ୍ତି। ଆଣ୍ଟି ଚିନି ଦେଲୁ କି ରେ? ଏ ଗୁଗୁଲୁ, ଆଣ୍ଟିକି ଚିନି ଦେଲୁ କି? କିଲି
ଆମର କଥାବାର୍ତ୍ତା ଚାଲିଛି। ପାଣି ପିଏ, ପାଣି ଢାଳିକିରି।
କୁଆଡ଼େ ଗଲା
କି? ତା ଅଙ୍କଲ ପାଖରେ ସିଏ କିନି ହଉଛି।
No, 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 no. ଦେଖିପାରୁନୁ ମତେ? No, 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 no. ଆଉ ତୁ ପ୍ୟାଣ୍ଟଟା କିଏ କୋଉଠି ପିନ୍ଧିଥିଲୁ ତୁ? ଆଁ, ବଡ଼ ପ୍ୟାଣ୍ଟରେ ପିନ୍ଧିଛୁ, ମତେ ଦେଖାଗଲା।
ହଁ।
ବଡ଼ ପ୍ୟାଣ୍ଟଟା ପିନ୍ଧିଛୁ, ମୁଁ ଦେଖିଲି ବଡ଼ ପ୍ୟାଣ୍ଟଟା।
ହଁ, ଚିନି ଦେଲୁ ରେ, ଚିନି ଦେଲୁ ରେ।
ମୁଁ ଚିହ୍ନି ପାରିଲିନି ବାପା, ମୁଁ ବି ଚିହ୍ନି ପାରିଲିନି। ଇଏ ଦେଖ ମୋ ଶାଶ।
ତମେ କୁହ ଭାଉଜ, ଭାଇନା ଗୋରା ନା ବାବୁ ଗୋରା? ଅଙ୍କଲ ନା ପୁତୁରା?
ଇଏ ଦେଖ ମୋର ଶାଶ।
ଆଉ ଟିକେ ନାଉନି ଆଉ।
ଆଉ ସୁନାଟା ଟିକେ, ସୁନାଟା ଟିକେ ଭାଇନା।
ସେ ତ ଦେହ ସବୁବେଳେ ହଉଛି, ଦେହ ଖରାପ।
କାନ୍ଧରେ ଟିକେ ବସିଛୁ, କେମିତି କାନ୍ଧରେ ବଇଥିଲୁ ଆଗରୁ। ଏପଟେ ଗୋଡ଼, ଗୋଡ଼ ଏପଟରେ।
ଏ ଯାହା ସବୁ ହରକତ କରୁଥିଲା ସୁନା ବେଢ଼ାରେ, ଆଉ ଥରେ ବିଶାଖାପାଟଣାରେ ଆଉ ଥରେ ସେଇ ହରକତ କରୁଛି। ହଁ, ସେଇଟା କ'ଣ କଥା କହିପାରୁନଥିଲା, ଏବେ ଉଁ ହେଉଛି। ଆଉ ଆମର ପନିର କୁର୍ମା ବି ରେଡ଼ି। ୱାଓ, ବହୁତ ସୁନ୍ଦର।
ଏଇଟାକୁ ସାଇଡ୍ କରି।
ଏବେ ଆମର ତରକାରୀ ତ ହେଇଯାଇଛି, ଲଛା ପରଟାଟା ଦେଖିଏ କେମିତି ହବ।
କରିଦେଇ।
ନାଇଁ, କରାହେଇନି। ପରଟା କେମିତି ହଉଛି ଦେଖ, ଲଛା ପରଟା। ଆମର ସୁନାବେଡ଼ାରେ ବନା ହେଇଥିଲା, କିନ୍ତୁ ବିଶାଖାପଟନମରେ ଫାର୍ଷ୍ଟ ଟାଇମ୍।
କାଟା ପିଠା ଗୋଟେ ଖାଇଦଉଛୁ, ଭୋକ ହଉନି ଯେ ଖାଇଦଉଛୁ ଗୋଟେ ଆଉ।
ମାନେ ଭୋକ ହଉନି, ଖାଇ।
ମୁଁ ଟିକେ ଭଲ ତ।
ପରଟା ପୁରା ବନିଯାଇଛି, ମାନେ ହେଇଥିଲା, ଭାଇନା ତାକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ତାପରେ ଏବେ ଆଉ ଥରେ ବେଲା ହବ। ଭାଉଜ, ଏ ବେଲାଟା ଆସୁଛି କି? ରାତି 11ଟା 5 ହେଲାଣି, ଆମର ଆହୁରି ରୋଷେଇ ଚାଲିଛି। ହଁ।
ଛୋଟ ଚାକୁ ତ ଚାଲିଥିଲା, ମୁଁ କହିଲି ଗୋଟେ କିଏ ହଉନି, ବଡ଼ ଗୋଟେ ଥିବା।
ରାତି 11ଟାରେ କ'ଣ ଚାଲିଛି?
ବଡ଼ ଚାକୁ ଲେଖାଏ।
ହଁ, ଏ ଚିକେନ।
ବଡ଼ ଟିକେ କାଟିବାକୁ, ଛୋଟ ଟିକେ।
ଇଆଡ଼େ ଦେଖ।
ଲଛା ପରଟା।
ଏଥିରେ ମତଲବ ନାହିଁ ନା ମୋଟା ପତଳାରେ ସେ ମୋଟ।
ନାଇଁ, ଇଏ କଣ କହିଲ, ସେ ଯୋଉ ଧରୁନ ନା, ମୁଁ ଧଇଲା ବେଳକୁ ଇଏ ଗୋଲଟା ମତେ ହାତରେ।
ଭାଉଜ, ମାମା ଏତିକି ବାକି ତମେ ବନେଇ ଦେଖିଲ ଦେଖିଲ।
ବେଲା କୁତୁ କୁତୁ ନେଇଗଲା, ଏଇ ଖାଲି ଟାଣି।
ହଁ, ରାତି 12ଟାରେ କେକ୍ ବି ଆଣିକିରି ରଖା ହେଇଛି। ହଁ, କେକ୍ ଆଣି ଥୁଆ ହେଇଛି, ମାତ୍ର କାଟା ହବ ଆଉ 12ଟା, 11ଟା 5 ହେଲାଣି। ଆମର ଆଜି ଭାଇନା କେକ୍ ଆଣିଛନ୍ତି ମିଟିକୁ ପାଇଁ। ମିଟିକି ତ କେକ୍ ବହୁତ ପସନ୍ଦ।
ସେଥିପାଇଁ ଭାଇନା ଜାଣିଛନ୍ତି ଆଉ।
ସେଥିପାଇଁ ହେଲେ ଭାଇନାଙ୍କ ତରଫରୁ ମିଟିକି ପାଇଁ ଗିଫ୍ଟ। ସବୁଦିନ କହିବାର କେକ୍ ଆଣି ଅଙ୍କଲ, କେକ୍ ଆଣିବ, ତ କେକ୍ ବି ପଳେଇ ଆସିଛି।
ମଜାରେ କୁହନ୍ତି ଆଉ ବର୍ଥଡେ ଅଛି କି?
ହଁ, ତ କେକ୍ ବି ପଳେଇ ଆସିଛି। ଏବେ ରାତି ବି ଦେଖାଉଛି ମୁଁ, 11ଟା 35 ହେଇଗଲାଣି। ଏବେ ଯେ କେକ୍ କଟା ଚାଲିଛି। ହାପି ବର୍ଥଡେ ମିଟୁ। ମିଟକି ପାଇଁ ସରପ୍ରାଇଜ, ମିଟକି ପାଇଁ ସରପ୍ରାଇଜ। ୱାଓ ୱାଓ ୱାଓ!
କାଲି ଥିଲା ଜନ୍ମାଷ୍ଟମୀ କୃଷ୍ଣଙ୍କର, ଆଜି ରାଧାଙ୍କର ଜନ୍ମାଷ୍ଟମୀ।
ରାତି, ହଁ, ସେଇ 12ଟା ହେଲାଣି।
12ଟା 11ଟା 35ରେ ରାତିରେ ଏବେ କେକ୍। ଅଙ୍କଲ କୁହ ମିଟୁ, ଅଙ୍କଲ thank you କହ। Thank you uncle କହ ମିଟୁ।
ଆଉ
କହିଦେ।
ଧୀରେ ଧୀରେ।
ଅଣ୍ଡା ନୁହେଁ।
ଅଣ୍ଡା ନୁହଁ। ହଁ।
वाह, अभी पापा पापा का बारी है ना? वाह, पापा, वाह।
Birthday to
Thank you. मामा।
ये चुई को कौन देगा?
मिट्टी बाबू के लिए।
हैप्पी बर्थडे बाबू।
ଏବେ ମମ୍ମି।
ମୁଁ କାଟି କାଟିଦେବି, ତାହେଲେ ମୁଁ ପଳେଇବି।
ओ।
चूना देखा के ऐसे ही बैठा है। फोटो देखो, फोटो देखो काके।
अच्छा।
इस तरफ इस तरफ भी थोड़ा दिखाओ।
तो खाया नहीं रे।
मेरा चुई को कौन देगा केक?
Thank you Mittu.
Welcome.
Wow.
नहीं नहीं, इधर देखो, मेरा चुई को कौन देगा केक? मेरा चुई को कौन देगा केक? सुना देखा के बैठा है।
वाह।
ना।
अच्छा है।
मेरा चुई को कौन देगा केक?
टेस्ट अच्छा है।
देख, दीदी दिया, दीदी दिया, दीदी दिया दिया।
କେକ୍ ବହୁତ ଟେଷ୍ଟି ଅଛି, ମୁଁ ଖାଇଦଉଛି।
के बैठा है।
ଛୋଟ ଛୋଟ ଛୋଟ
ଭାଇନା, ଭାଇନା,
ବାବୁ ସୁସୁ କରିଦିଆ।
वाह, कितना प्यारा मोमेंट।
ଖାଇପାରିବିନି।
ଦେଖିଆ, ଏ ଯୋଡ଼ି ମୁଁ ଆମେ ଶୁଣି ଶୁଣି ଥକି ଗଲୁଣୁ। ଖାଲି କି ଯୋଡ଼ି ଗୋଟେ ମିଳିଛି ଯେ ଆମକୁ ସବୁ ଆମକୁ ଭୁଲିଗଲେଣି ପୁରା।
ସମସ୍ତେ ଈର୍ଷା କରୁଛନ୍ତି।
ହଁ।
ମିଶିକି ଖାଇବା।
ଇଏ କ'ଣ ଲିପ୍ କିସ୍ ଭଳିଆ ଲାଗୁଛି। ହଁ। ଦି ଭଉଣୀ, ଦି ପ୍ରେମ କାହାଣୀ।
नहीं, इधर इधर भी देखो थोड़ा, इधर भी थोड़ा देखो। सुना कौन खाएगा?
ଆଙ୍କେନା ଆଉ ଜଗିଲେନି, 12ଟା ରାତି ହେଲାଣି ନା।
କେତେ ଅପମାନ ଦଉଛନ୍ତି ନା ବାବୁ ଅଞ୍ଚଳ।
ରାତି 12ଟା ହେଲାଣି, ଏବେ ଖାଇବା ଚାଲିଛି ଆମର।
ତାକୁ କୁହନ୍ତି ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ଥାଳି।
ଓରିଜିନାଲ କୁର୍ମା।
ଆଙ୍କର କ'ଣ ହେଇଛି ଏଠି? ପନିର କୁର୍ମା ଆଉ ଲଚ୍ଛା ପରାଠା। ଏଇଟା ହେଉଛି ଚିକେନ କଷା।
ଚିକେନ। ଚିକେନ କଷା ବି ବଢ଼ିଆ ବନୁଛି।
ଭାଇନା କାହାର? ହଁ।
ଭାଉ ତମର ଭାଇନା ଆମର।
କଣ ଗର୍ଲଫ୍ରେଣ୍ଡ ନା ବୟଫ୍ରେଣ୍ଡ?
ତମର ଭାଇନା ବୟଫ୍ରେଣ୍ଡ ପରା ହେ।
ଆମେ କେବେ କହିଥିଲୁ ଆଉ ଟିକେ ଟିକେ ଯାଉ, କ'ଣ ଇଏ ହେଇଗଲା ଯାଉ।
ଚାଲ ଭାଉଜ, ଚାଲ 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 ଚାଲ। ଚାଲ ଭାଉଜ, ମତେ ଟିକେ ଇଏ କରିଦିଅ।
ଠିକ ଅଛି, ଠିକ ଅଛି।
ଟେଷ୍ଟ ଅଛି, କିନ୍ତୁ ଏଇ ଗୋଟେ କଥା, ଘର ମଣିଷ ଡବଲ ହେଇଥାନ୍ତା।
ଦବାଇ ଆଉ ମସଲା ଟିକେ କମ୍ ପକେଇଥାନ୍ତେ ଆଉ ନାଇଁ।
ମୁଁ ତମକୁ
ନାଇଁ।
ମୁଁ ତମକୁ କଣ କହିବି?
ଲଚ୍ଛା ପରଟା କୁର୍ମା।
ଏତିକି ଖର୍ଚ୍ଚ ଡବଲ ହେଇଥାନ୍ତା।
ମସ୍ତ। ପନିର କୁର୍ମା, ମଜା ଆସିଗଲା ଆଜି।
ଭଲ ଥିଲା।
ବହୁତ ଦିନ ହେଲା ଖାଇନଥିଲୁ ଭାଇନାଙ୍କ ହାତ ରନ୍ଧା ଆଉ ଭାଉଜ।
ମୁଁ ବହୁତ ଦିନ ଖାଇନଥିଲି ଏତେ ଟେଷ୍ଟି, ଟେଷ୍ଟି ମୁଁ ବହୁତ ଦିନ ହେଲା ପାଟିରୁ ଲାଗିନଥିଲା। ଆଜି ଭାଇନାଙ୍କର ହେଲ୍ପରେ ହେଇଗଲା ଆଉ। ଆମେ ଚାହୁଁଛୁ ଏମିତି ଭାଇନା ସବୁ ଛୁଟିରେ ଆସନ୍ତୁ, କମ୍ ସେ କମ୍ ଗୋଟିଏ ଦିନ ଆମକୁ ଦିଅନ୍ତୁ ସମୟ। ଆମର ଛୁଟି ଆମେ ଥାଉ ଆଉ।
ଏ ମିଛ କଥା।
ଭାଇନା ଭାଉ ନ ଆସୁଣ, ଆମେ ପଳେଇଲୁଣୁ।
ହଁ।
ଖୋଜି ଖୋଜି।
ମସ୍ତ ଲାଗିଲା ଆଜି, ଖିଆଟା ଜମିଗଲା। ହୋଟେଲରେ ଖାଇଲେ ହେଲେ ଏମିତି ଲାଗିନଥାନ୍ତା।
ହଁ, ମୁଁ ତ କହିଲି ସେ ଆଧାର କାର୍ଡ଼ ହଉ କିମ୍ବା କୋଉ, ମୁଁ ଜାଣିଦେଲି ମତେ
ମତେ ଫୋନ ଦିଅ, ମତେ ଫୋନ ଦିଅ, ମତେ।
ଯାଇ ପଳାଇ କ'ଣ।
ହୁଁ, କହିଦିଅ ଟିକେ। ଆମର ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ବହୁତ ଦିନ ହେଲା ଆମର ଏମିତି ଭିଡ଼ିଓ ଆସିନଥିଲା। ହଁ, କୁହ।
ହଁ, ମାମାର ଇଚ୍ଛା ପୁରା କରିଦିଅ, ଯାହା କହିଛି ସବସ୍କ୍ରାଇବ୍।